ଲକଡାଉନ ବେଳେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ଗରିବ ଓ ନିରାଶ୍ରୟ ଲୋକେ ଡହଳ ବିକଳ ହେଉଥିବା ବେଳେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ସହାୟତାର ହାତ ବଢ଼ାଉଛି ପୋଲିସ। କଟକ ସହରର ଏଭଳି ଜଣେ ଦିବ୍ୟାଙ୍ଗ ତଥା ନିରାଶ୍ରୟ ମହିଳାଙ୍କୁ ଜଣେ ମହିଳା ପୋଲିସ ଅଧିକାରୀ ଖାଦ୍ୟ ଖୁଆଉଥିବାର ଭିଡିଓ କଟକ ଡିସିପିଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇଛି। ନିରାଶ୍ରୟଙ୍କୁ ଖୁଆଉଥିବା ଏହି ମହିଳା ପୋଲିସ ଅଧିକାରୀ ହେଉଛନ୍ତି ମହିଳା ଥାନାର ଏସ୍ଆଇ ବର୍ଷା ମହାନ୍ତି।
ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ନିଜ ହାତରେ ଖୁଆଇ ରାତାରାତି ଚର୍ଚ୍ଚାକୁ ଆସିଛନ୍ତି କମିଶନରେଟ୍ ପୋଲିସର ମହିଳା ସବ୍ ଇନ୍ସପେକ୍ଟର ବର୍ଷା ମହାନ୍ତି। କରୋନା ଭୟରେ ସାରା ରାଜ୍ୟ, ଦେଶ, ବିଶ୍ୱ ମଧ୍ୟ ଭୂତାଣୁର ଭୟରେ ଏବେ ସମସ୍ତେ ରହିଛନ୍ତି। ଏସବୁ ଭିତରେ ନିଜ କର୍ତ୍ତବ୍ୟ କରିଛନ୍ତି, ନିଜ ପରିବାରଠାରୁ ଦୂରେଇ ରହି ସେ ନିଜ କର୍ତ୍ତବ୍ୟ କରିଛନ୍ତି, ଯାହାକୁ ନେଇକି ଏବେ ସାରା ରାଜ୍ୟରେ ଚର୍ଚ୍ଚା ହେଇଛି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ତେବେ ଆମେ ତାଙ୍କ ସହିତ କଥା ହେବା, ବର୍ଷା ମହାନ୍ତିଙ୍କ ସହିତ। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଯେଉଁଭଳି ଭାବେ ଆପଣ କାମ କରିଛନ୍ତି। ଆମେ ଯେତେବେଳେ ଭିଜୁଆଲ୍ ଦେଖିଥିଲୁ ଯେ ଆପଣ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ, ବୃଦ୍ଧାଙ୍କୁ ଖୁଆଇ ଦେଉଥିଲେ। ବର୍ତ୍ତମାନ ଭୂତାଣୁର ଭୟ ସାରା ବିଶ୍ୱରେ, ଏହାପରେ ମଧ୍ୟ ଆପଣମାନେ ଯାଇକି ଡ୍ୟୁଟି କରୁଛନ୍ତି। ଆମେ ତ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବା ଏଇ ପରିସ୍ଥିତିରେ ଆପଣମାନେ ତା ଭିତରେ ମଧ୍ୟ ଯେତେବେଳେ ମହିଳାଙ୍କୁ ଦେଖିଲେ, ପ୍ରଥମେ କ'ଣ ଆପଣ ଅନୁଭବ କଲେ ଏବଂ ସେଠି କ'ଣ ଖାଇବା ବଣ୍ଟା ଯାଉଥିଲା, ଆପଣ ହଠାତ୍ ସେ ମହିଳାଙ୍କୁ ଦେଖିଲେ କି?
ହଁ, ସେଇଠି ଆମେ ଯାଇଥିଲୁ, ଯେଉଁଠି ଡ୍ୟୁଟିରେ ଆମେ ଯାଇଥିଲୁ, ସେ ଡ୍ୟୁଟି ସମୟରେ ମୁଁ ଦେଖିଲି ମହିଳା ଜଣେ ଅଛନ୍ତି। ଆମର ଜଣେ ଷ୍ଟାଫ୍ ତାଙ୍କୁ ଆଗରୁ ଖାଇବା ପାଇଁ ଦେଇଛନ୍ତି, କିନ୍ତୁ ସେ ଖାଉନାହାନ୍ତି। ଯେହେତୁ ନ ଖାଉଥିଲେ, ମୁଁ ତାଙ୍କ ପାଖକୁ 2-3 ମିନିଟ୍ ଦେଖିଲା ପରେ ତାଙ୍କ ପାଖକୁ ଯାଇକି ତାଙ୍କୁ ସେ ଖାଇବା ପୁଡ଼ିଆ ଖୋଲିକି ତାଙ୍କୁ ନିଜ ହାତରେ ଖୁଆଇଥିଲି। ଯେହେତୁ ସେ ଜଣେ ମହିଳା ଥିଲେ ଆଉ ବହୁତ ବୟସ୍କ ବି ଜଣାପଡ଼ୁଥିଲେ, ମାନସିକ ବି ତାଙ୍କର ମାନସିକ ଅବସ୍ଥା ସ୍ଥିତି ଠିକ୍ ନଥିଲା, ତ ସେଥିଲାଗି ମୁଁ ତାଙ୍କୁ ନେଇକି ନିଜ ହାତରେ ଖୁଆଇଲି, ପାଣି ମଧ୍ୟ ପିଆଇଲି। ସେ ବି ମୋ ହାତରୁ ଖାଇଲେ। ପ୍ରଥମେ ଟିକେ ପଛେଇଲେ, କିନ୍ତୁ ତାପରେ ସେ ଖାଇଲେ ମୋ ହାତରୁ। ମୋତେ ବି ବହୁତ ଖୁସି ଲାଗିଲା। ମୁଁ ସେମିତି କିଛି ଭାବିଲିନି ଯେ ସେଇ ସମୟରେ କି ଏବେ କରୋନା ହେଇଛି କି ମୁଁ ଏମିତି, ମୁଁ ଗୋଟେ ପୋଲିସ କି ଏମିତି, ମୋ ସେମିତି କିଛି ଫିଲିଙ୍ଗସ୍ ଆସିଲାନି। ମୁଁ ନିଜ ଇଚ୍ଛାରେ, ନିଜ ଖୁସିରେ ତାଙ୍କୁ ଖୁଆଇଲି।
ମ୍ୟାଡ଼ାମ୍, ଏଇ ଘଟଣା ସାମ୍ନାକୁ ଆସିବା ପରେ ଗୋଟିଏ ରାତାରାତି ଆପଣ ଗୋଟେ ଚର୍ଚ୍ଚାକୁ ଆସିଛନ୍ତି, ସାରା ଓଡ଼ିଶାରେ ଆପଣଙ୍କୁ ନେଇକି ଚର୍ଚ୍ଚା। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କ ଡିସିପି ହୁଅନ୍ତୁ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ଆପଣଙ୍କର ପ୍ରଶଂସା କରୁଛନ୍ତି। ଏସବୁ ଭିତରେ ଆପଣ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ପରିବାର ଠାରୁ ଦୂରେଇ ରହୁଛନ୍ତି, ଦିନ ରାତି ଡ୍ୟୁଟି କରୁଛନ୍ତି ଆପଣ, ଡ୍ୟୁଟି ସହିତ ଏବଂ ଘର ଏବଂ ଆପଣଙ୍କ ଡ୍ୟୁଟି କେମିତି ମ୍ୟାନେଜ୍ କରୁଛନ୍ତି ବର୍ତ୍ତମାନ ସମୟରେ?
ପୋଲିସ ଚାକିରି ଯେବେଠାରୁ କରିଛି ସେବେଠାରୁ ତ ଆମକୁ 24 ଘଣ୍ଟା ମାନେ ଆଲର୍ଟ ରହିବାକୁ ପଡ଼ିଛି, କିନ୍ତୁ ତା ଭିତରେ ବି ସବୁକିଛି ମ୍ୟାନେଜ୍ ଆଡ଼ଜଷ୍ଟ କରିକି କରିବାକୁ ପଡ଼ୁଛି। ଏବେ ଯେଉଁ ଭଳିଆ ସିଚୁଏସନ୍, ଆମର ସମସ୍ତ ପୋଲିସ ଅଫିସର ଉପରଠାରୁ ତଳ ପର୍ଯ୍ୟନ୍ତ ସମସ୍ତେ ମାନେ 24 ଆୱାର ପୁରା ନିୟୋଜିତ, ସମସ୍ତେ ଆଲର୍ଟ ରହୁଛନ୍ତି। ତେଣୁକରି ସେ ଏଇଭଳି ସିଚୁଏସନ୍ରେ ମୁଁ ଯେତେବେଳେ ଘରୁ ବାହାରିକି ଯାଉଛି, ମୋ ଝିଅକୁ ଛାଡ଼ିକି ଯାଉଛି, ପରିବାରକୁ ବି, ମୋ ସ୍ୱାମୀ ବି ସେମ୍ ପ୍ରଫେସନ୍ରେ ଅଛନ୍ତି, ତ ସିଏ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁଛୁ। ତ ସେଇ ଭିତରେ ସବୁକିଛି ଆଡ଼ଜଷ୍ଟ କରିକି ବାହାରେ ଯାଇକି କାମ କରିକି ପୁଣି ଘରୁ ଯେମିତି ଯାହା କରିବା କଥା, ପରିବାର କାମ ମଧ୍ୟ ଠିକ୍ଠାକ୍ ଚାଲିଛି।
ମ୍ୟାଡ଼ାମ୍, ଯେତେବେଳେ ଏବେ ଲୋକମାନେ ଘରୁ ବାହାରୁନାହାନ୍ତି, ଆପଣମାନେ ଯାଇକି ବାହାରେ କାମ କରୁଛନ୍ତି, ଝିଅ ଆପଣଙ୍କର ଆମେ ମଧ୍ୟ ଦେଖିପାରୁଛୁ ଯେ ଝିଅକୁ ଆପଣ ଛାଡ଼ିକି ଯାଉଛନ୍ତି, ତ ଝିଅ ଆସିଲା ବେଳେ କ'ଣ ମନରେ ରହୁଛି? ବାହାରେ ଯେତେବେଳେ କାମ କରୁଛନ୍ତି, ବାହାରେ ଯେତେବେଳେ ଡ୍ୟୁଟି କରୁଛନ୍ତି, କ'ଣ ମନରେ ଭାବୁଛନ୍ତି? ଝିଅ ଯେତେବେଳେ ଆସୁଛନ୍ତି, ଆପଣ ଫେରୁଛନ୍ତି, କ'ଣ କହୁଛି ଝିଅ?
ଝିଅ ତ ସବୁବେଳେ ମୋର ଯେତେବେଳେ ମୁଁ ଘରୁ ବାହାରିକି ଯାଏ, "ମାମା, ତମେ କେତେବେଳେ ଆସିବ? ଯାଉଛ, ହଉ ବାଏ", ଏମିତି କୁହେ ସବୁବେଳେ। ତାପରେ ମୁଁ ଯେତେବେଳେ ଆସେ ସିଏ ବହୁତ ଖୁସି ବି ହୁଏ। କିନ୍ତୁ ପ୍ରଥମେ ତ ଆସିଲେ ମୁଁ ତାକୁ ହଠାତ୍ ଧରିପାରିବିନି, ତ ମୁଁ ସେଇ ଅନୁସାରେ ଆମର ପ୍ରପର୍ ହାତ ଫାତ ଗୋଡ଼ ହାତ ଧୋଇ, ଡ୍ରେସ୍ ଚେଞ୍ଜ କରି, ତାପରେ ଯେମିତି ଯାହା ସାନିଟାଇଜର୍ ୟୁଜ୍ କରି ସବୁ କରିସାରିଲା ପରେ ତାକୁ ଯାଇକି ମୁଁ ଧରେ। ତାକୁ ମଧ୍ୟ ସିଏ ବି ଧୀରେ ଧୀରେ, "ମାମା, କ'ଣ ପାଇଁ କେମିତି?" ତାକୁ ବି ମୁଁ ବୁଝେଇ ଦେଇଛି, "ନାଇଁ ମାମା, ଏବେ କରୋନା ହେଇଛି, ସେ କରୋନା ହେଉଛି, ଆମେ ଏମିତି ହାତ ଧୋଇବା, ଗୋଡ଼ ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା।" ତାକୁ ସେଇଟା ସବୁ ସିଏ ବି ଜାଣିଲାଣି। ହଁ, ସିଏ ବି ଭାବୁଛି, ହଁ ମାମା ଗୋଟେ କରୋନା।
ମ୍ୟାଡ଼ାମ୍, ଟିକେ ମନରେ କଷ୍ଟ ହୁଏ କି? କାହିଁକିନା ଆପଣ ସମସ୍ତେ ଯେତେବେଳେ ଘରେ ରହୁଛନ୍ତି, ଆପଣମାନେ ଯାଇକି ବାହାରେ କାମ କରୁଛନ୍ତି, ନିଜ ଛୋଟ ଛୁଆକୁ ଆପଣ ଛାଡ଼ିକି ଯାଉଛନ୍ତି, ମନରେ କଷ୍ଟ ହେଉଛି ଯେତେବେଳେ ବାହାରେ ଯାଉଛନ୍ତି? କାରଣ ସମସ୍ତଙ୍କୁ ଯେତେବେଳେ ମନରେ ଭୟ ରହୁଛି, ଆପଣମାନେ ବାହାରେ ବୁଲୁଛନ୍ତି।
ନାଇଁ, ମା ହିସାବରେ ସେମିତି ଦେଖିଲେ ମୋତେ ତ କଷ୍ଟ ଲାଗୁଛି, ଯେହେତୁ ଛୋଟ ଛୁଆଟାକୁ ଛାଡ଼ିକି ଯାଉଛି। କିନ୍ତୁ ଯେହେତୁ ପୋଲିସରେ ଚାକିରି କରିଛି, ପୋଲିସ ମାନେ ପୋଷାକ ପିନ୍ଧିଲା ପରେ ସେମିତି କିଛି ଲାଗୁନି। ମୁଁ ଭାବୁଛି କି ଲୋକମାନଙ୍କୁ ଆମର ଆବଶ୍ୟକତା ଅଛି, ତ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ଦରକାର। କିଏ କେଉଁ ଜାଗାରେ ଯିଏ ବି ଯେଉଁଠି ଅଛି, ଆମେ ତାଙ୍କୁ ଯାହା ବି ଆମେ ଯେତିକି ସାହାଯ୍ୟ କରିପାରିବା, ସାହାଯ୍ୟ କରିବା ବି ମଧ୍ୟ ଦରକାର। ତେଣୁ ସେଥିପାଇଁ ସେମିତି କିଛି କେବେ ମନରେ ଫିଲିଙ୍ଗସ୍ ଆସିନି। ଏବେ ପର୍ଯ୍ୟନ୍ତ ବି କିଛି ସେମିତି ମାନେ ଅଧିକ ବଡ଼ ଅସୁବିଧା କିଛି ହେଇନି, ସବୁ କିଛି ଠିକ୍ଠାକ୍ ଚାଲିଛି।
ଆପଣ ଏଇ ପୋଲିସ ଚାକିରି କରିକି ବର୍ତ୍ତମାନ ନିଜକୁ ଗର୍ବିତ ଅନୁଭବ କରୁଥିବେ, ବର୍ତ୍ତମାନ ଯାହା ଆପଣଙ୍କୁ ଗୋଟେ ରେକଗ୍ନିସନ୍ ମିଳିଲା ବର୍ତ୍ତମାନ, କାହିଁକିନା ଆପଣ କହୁଛନ୍ତି ଆପଣଙ୍କ ହଜବେଣ୍ଡ ମଧ୍ୟ ପୋଲିସରେ ଅଛନ୍ତି, ତ ଆପଣ ପୋଲିସ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଚାକିରି ପାଇଁ?
ସେମିତି ତ ପୋଲିସ ଚାକିରି ପାଇଁ ମୋର ଏମ୍ ନଥିଲା, କିନ୍ତୁ ଯେହେତୁ ପୋଲିସ ଚାକିରି କରିସାରିଲା ପରେ ମୁଁ ନିଜକୁ ଗର୍ବିତ ନିହାତି ମନେ କରୁଛି, କାରଣ ଲୋକଙ୍କ ପାଖରେ ଯଦି ବି ଏଇ ସିଚୁଏସନ୍ରେ କିଏ ପହଞ୍ଚୁଛି, ଡକ୍ଟର ବି ପହଞ୍ଚୁଛନ୍ତି, ମିଡ଼ିଆ ବି ପହଞ୍ଚୁଛନ୍ତି, କି ଯେଉଁ ସିଏମ୍ ସଫେଇ କର୍ମଚାରୀ, ତା ଭିତରେ ପୋଲିସ ବି ଅଛନ୍ତି, ଯେଉଁମାନେ ଯିଏକି ଲୋକଙ୍କର ନିକଟତର ହେଇପାରୁଛନ୍ତି ଏବଂ ଲୋକଙ୍କୁ ଏଇ ଯେଉଁ ସବୁ ମାନେ ମହାମାରୀ ସିଚୁଏସନ୍ ହେଉ କି କିମ୍ବା ବିପଦ ସିଚୁଏସନ୍ରେ ହେଉ, ବିପଦ ମୁହୂର୍ତ୍ତରେ ଆମେ ତାଙ୍କ ପାଖରେ ଠିଆ ହେଉଛୁ, ତାଙ୍କୁ ସାହାଯ୍ୟ କରୁଛୁ। ଲୋକଙ୍କର ଆମ ଉପରେ ଭରସା ଅଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ମ୍ୟାଡ଼ାମ୍, ଯେତେବେଳେ ଘରୁ ଯାଉଛନ୍ତି ଛାଡ଼ିକି, ଝିଅକୁ କାହା ପାଖରେ ଛାଡ଼ିକି ଯାଉଛନ୍ତି ଆପଣ? କାରଣ ଝିଅ ତ ରହୁଛି ପାଖରେ, ଆମେ ଦେଖିଲୁ ଆପଣ ଆସିଲା ପରେ କହୁଛନ୍ତି ଯେ ଝିଅକୁ ଆସୁଛନ୍ତି। ଝିଅକୁ କେଉଁଠି ଛାଡ଼ିକି ଯାଉଛନ୍ତି? ଝିଅ ମନେ ପକାଉନି ଆପଣଙ୍କ କଥା ନା ମଝିରେ ମଝିରେ ଫୋନ୍ କରେ? ଆପଣ ଯେତେବେଳେ ଡ୍ୟୁଟିରେ ଥାଆନ୍ତି ଫୋନ୍ କରି କଥା ହୁଅନ୍ତି?
ହଁ, ଆମ ଘରେ ଜଣେ ମୁଁ ରଖିଥିଲି ଜଣେ କେୟାର ଟେକରଙ୍କୁ, କିନ୍ତୁ ସିଏ ଏବେ କରୋନା ପୂର୍ବରୁ ତାଙ୍କ ଘରକୁ ଯାଇଥିଲେ। କରୋନା ପାଇଁ, ଲକଡାଉନ୍ ପାଇଁ ସିଏ ବି ଘରୁ ଆଉ ଆସିପାରୁନାହାନ୍ତି। ତ ମୁଁ ଝିଅକୁ କରୋନା ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଲା, ମୁଁ ତାକୁ ଆମ ଘରେ ମାସେ ଛାଡ଼ି ଦେଇଥିଲି ମୁଁ ଆମ ଘରେ। ସେଠୁ ତାପରେ ଯେହେତୁ ଛୋଟ ଛୁଆ, ସିଏ ତ ବାପା ମାଆଙ୍କୁ ବେଶୀ ଦିନ ଛାଡ଼ିକି ରହିପାରିବନି। ତାପରେ ମୁଁ ତାଙ୍କୁ ଯାଇ ପରେ 3-4 ଦିନ ପୂର୍ବରୁ ଯାଇକି ନେଇକି ଆସିଥିଲି। ଏବେ ତାକୁ ତାର ସାଙ୍ଗଙ୍କ ଘରେ ଛାଡ଼ିକି ଯାଉଛି। ତା ସାଙ୍ଗର ମା ଅଛନ୍ତି, ସିଏ ବି ତାଙ୍କୁ ବହୁତ ଭଲ ପାଆନ୍ତି, ତ ସିଏ ସେଇଠି ଯାଇ ରହୁଛି। ଯେତେବେଳେ ମୁଁ ଯାଉଛି ବାହାରକୁ, ମୁଁ ପୁଣି ଆସିଲା ପରେ ଏଗେନ୍ ତାଙ୍କ ଘରୁ ଯାଇ ନେଇକି ଆସୁଛି ଝିଅକୁ।
ମନ କଷ୍ଟ ହେଉଛି ଟିକେ ଯେତେବେଳେ ଝିଅକୁ ଛାଡ଼ିକି ଯାଉଛି?
ହଁ, ନିହାତି। ଯେହେତୁ ଛୋଟ ଛୁଆ ଆମର, ଏବେ ତା ପାଖରେ ଆମର ପ୍ରେଜେନ୍ସଟା ନିହାତି ଜରୁରୀ। ସିଏ ବି ଆମକୁ ଖୋଜିବ, ଖୋଜୁଥିବ, ଜାଣୁଥିବ। ତେଣୁକରି ନିହାତି କଷ୍ଟ ତ ନିହାତି ଲାଗିବ। ମା ହିସାବରେ ମୁଁ ସେଇଟା ତ ନିହାତି କଷ୍ଟ।
ଶୁଣୁଥିଲେ ମହିଳା ସବ୍ ଇନ୍ସପେକ୍ଟର ବର୍ଷା ମହାନ୍ତି ଆମକୁ ଯାହା ଆଲୋଚନା କରୁଥିଲେ, ନିଜ କୁନି ଝିଅକୁ ଛାଡ଼ିକି ସେ ଏବେ ସମାଜ ପାଇଁ ଲଢ଼ୁଛନ୍ତି ଏବଂ ସମାଜ ପାଇଁ ତାଙ୍କର ମଧ୍ୟ କିଛି ଉତ୍ତରଦାୟିତ୍ୱ ରହିଛି। ଏବଂ ଯେଉଁ ମହିଳା ଜଣକୁ, ବୃଦ୍ଧା ଜଣଙ୍କୁ, ସେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ସେ ହାତରେ ଖୁଆଇଥିଲେ ଏବଂ ଏହାପରେ ହିଁ ତାଙ୍କୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଇଛି ଏବଂ ସେ ଅନେକଙ୍କ ପାଇଁ ଏବେ ଉଦାହରଣ ସାଜିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।